ନମସ୍କାର, ଜୟ ଜଗନ୍ନାଥ। ସହଜ ରୋଷେଇକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଚାଇନିଜ୍ ରେସିପିର ଭିଡ଼ିଓ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଟା ବହୁତ ହି କ୍ରିସ୍ପି ହେଇଥାଏ ଆଉ ଛୋଟରୁ ବଡ଼ ଯାଏ ସମସ୍ତେ ତାକୁ ବହୁତ ଭଲ ପାଇବେ ଖାଇବା ପାଇଁ। ଚାଲନ୍ତୁ, ବେଶୀ ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ହନି ଚିଲି କୋବି ବନାଇବା ପାଇଁ ସବୁଠୁ ପ୍ରଥମେ ମୁଁ କିଛି ଫୁଲକୋବି ନେଇଛି ଏବଂ ତାକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ କୋବିର ସାଇଜ୍ ସବୁଠୁ ବେଶୀ ବଡ଼ ନେଇନି କି ବେଶୀ ଛୋଟ ନେଇନି। ବେଶୀ ବଡ଼ ନେଲେ ସିଝିବାକୁ ଟାଇମ୍ ଲାଗିଥାଏ। ଆଉ ମୁଁ ଏଠି ବିନା ସିଝେଇକି ମୁଁ ଏଠି ବନେଇବି ହନି ଚିଲି କୋବି। ଆପଣ ଚାହିଁଲେ ତାକୁ ଅଳ୍ପ ଗରମ ପାଣିରେ ଆଉ ଲୁଣ ପକାଇକି ଆଉ ଅଳ୍ପ ସମୟ ସିଝେଇ ପାରିବେ। ତାପରେ ମୁଁ ଏଠି କିଛି ଶୁଖିଲା କର୍ଣ୍ଣଫ୍ଲୋର୍ ନେଉଛି, ଗୋଟେ ଚାମଚ ମଇଦା, ଅଳ୍ପ ଟିକେ ଲୁଣ ନେଇ ତାକୁ ଆମେ ଗୋଳେଇ ଦେବା। ଆମେ ଏଠି ଶୁଖିଲା ମଇଦା ଆଉ ଶୁଖିଲା କର୍ଣ୍ଣଫ୍ଲୋର୍ ୟୁଜ୍ କଲେ ଆମର ଯେଉଁ ତାପରେ ବ୍ୟାଟର୍ ଲଗେଇବା, ଆମର ଏଥିରେ ବହୁତ ଭଲରେ ଆମର କୋବିରେ ଲାଗିଯିବ। ଏବଂ ତାକୁ ଭଲରେ ଗୋଳେଇ ଦେଇକି 5-10 ମିନିଟ୍ ଆମେ ରଖିଦେବା। ଆମର କୋବିରୁ ଯେତିକି ପାଣି ବାହାରିବ, ସେଥିରେ ଆମର ମଇଦା କିଛି ପରିମାଣରେ ଲାଗିଯିବ ଆମର କୋବି। ଆଉ ଚିଲି କୋବିକୁ ଆପଣ ଏକ୍ସଟ୍ରା କ୍ରିସ୍ପି ବନେଇବା ପାଇଁ ଆପଣ କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳ ଗୁଣ୍ଡ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, କୋବିକୁ ମୁଁ 10 ମିନିଟ୍ ରଖିଦେଇଥିଲି। କୋବି ଦେଖନ୍ତୁ, ସେଥିରେ ଲାଗିଯାଇଛି, ମଇଦା ଆଉ କର୍ଣ୍ଣଫ୍ଲୋର୍ ଟିକେ ଲାଗିକି ଟିକେ ଜଷ୍ଟ ଓଦାଳିଆ ଓଦାଳିଆ ହେଇଯାଇଛି। ଏବେ ଆମେ କୋବିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କୋବିକୁ ଆମେ ବହୁତ କ୍ରିସ୍ପି ବନେଇବା ପାଇଁ ଫାଷ୍ଟ ଆମେ କର୍ଣ୍ଣଫ୍ଲୋର୍ ଆଉ ମଇଦାର ଶୁଖିଲା ଗୋଟେ କୋଟିଂ ଦେଲେ ଆମର କୋବିରେ। ତାପରେ କର୍ଣ୍ଣଫ୍ଲୋର୍ ଆଉ ମଇଦାର ଗୋଟେ ଓଦା ବ୍ୟାଟରର ଆମେ ଗୋଟେ କୋଟିଂ ଦେବା। ସେଥିପାଇଁ ମୁଁ ଏଠି କିଛି କର୍ଣ୍ଣଫ୍ଲୋର୍ ନେଇଯାଉଛି, ପାଖାପାଖି 4ରୁ 5 ଚାମଚ ଏଠି ମୁଁ ନେଇଯାଉଛି, କର୍ଣ୍ଣଫ୍ଲୋର୍ ନେଇଯାଉଛି। ସେମ୍ କ୍ୱାଣ୍ଟିଟିରେ ମୁଁ ଏଠି ନେଇଛି ମଇଦା, ମାନେ 4-5 ସ୍ପୁନ୍ ନେଇଛି ମୁଁ କର୍ଣ୍ଣଫ୍ଲୋର୍, ଏଇ 4-5 ସ୍ପୁନ୍ ମୁଁ ମଇଦା ନେଇଯିବି। ଆଉ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ତାପରେ ମୁଁ ଏଠି ଅଳ୍ପ ପାଣି ନେଇ ମଇଦା ଆଉ କର୍ଣ୍ଣଫ୍ଲୋର୍ର ଗୋଟେ ବହଳିଆ ଘୋଳ ଆମେ ତିଆରି କରିବା। ଆମେ ଏଠି ଦେଖିକି ଅଳ୍ପ ଅଳ୍ପ ପାଣି ଦେବା, ତାପରେ ଦରକାର ପଡ଼ିଲେ ଆଉ ପାଣି ନେବା, କାରଣ ଆମେ ଏଠି ଘୋଳଟି ନା ବେଶୀ ମୋଟା କରିବା ନା ବେଶୀ ପତଳା କରିବା। ବେଶୀ ପତଳା କଲେ ଆମର ମଇଦା ଆଉ କର୍ଣ୍ଣଫ୍ଲୋର୍ର ଘୋଳଟି ଆମର କୋବିରେ ଭଲରେ ଲାଗିବନି, ଆଉ ବେଶୀ ମୋଟା ହେଇଗଲେ ଆମର ପକୋଡ଼ାଟା ଯେଉଁ ବନେଇବା ସେଇଟା ଟିକେ ବେଶୀ ହାର୍ଡ଼ ହେଇଯିବ। ତେଣୁ ଆମେ ଏଠି ଘୋଳର କନସିଷ୍ଟେନ୍ସି ମିଡ଼ିୟମ୍ ରଖିବା। ଆମେ ଯେଉଁ ଛୋଟ ଛୋଟ କଟା ହେଇକି କୋବି ରଖିଥିଲେ, ତାକୁ ଆମେ ଏଥିରେ ମିଶାଇ ଦେଇକି ଭଲରେ ଆମେ ଏଥିରେ ଗୋଟେ କୋଟିଂ କରିଦେବା କୋବି ଉପରେ। ତାପରେ ହନି ଚିଲି କୋବିରେ ୟୁଜ୍ କରିବା ପାଇଁ ମୁଁ ଏଠାରେ କିଛି ରାଶି ନେଉଛି ଏବଂ ତାକୁ କଡ଼େଇରେ ଅଳ୍ପ ଟିକେ ଭାଜି ନେବି, କାରଣ ରାଶି ୟୁଜ୍ କଲେ ଆମର ହନି ଚିଲି କୋବିର ଲୁକ୍ସ ବି ବହୁତ ଭଲ ଆସିଥାଏ, ଫ୍ଲେଭର୍ ବି ବହୁତ ଭଲ ଆସିଥାଏ। ଆପଣ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର। ରାଶି ଆମର ଅଳ୍ପ ଦେଖନ୍ତୁ ଭାଜି ହେଇଗଲା, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ କୋବି ଗୁଡ଼ିକ ଛାଣିବା। କୋବି ଗୁଡ଼ିକ ଛାଣିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି କଢ଼େଇରେ ମୁଁ ନେଇଯାଉଛି ତେଲ ନେଇଯାଉଛି। ତେଲକୁ ଆମେ ମିଡ଼ିୟମ୍ ଗରମ ରଖିବା। ତେଲ ଆମର ଗରମ ହେଇଗଲାଣି। କୋବି ଗୁଡ଼ିକ ତେଲରେ ଛାଣି ନେବା। ଚିଲି କୋବିକୁ ଏକ୍ସଟ୍ରା କ୍ରିସ୍ପିନେସ୍ ବନେଇବା ପାଇଁ ଆମେ କୋବିକୁ ଦୁଇଥର ଛାଣିବା। ଫାଷ୍ଟ ଥରରେ ଆମେ ଜଷ୍ଟ ଟିକେ ତାକୁ ଏମିତି ଧଳା ଧଳା ଥିବ, ଆଗ ସବୁ କୋବିକୁ ଛାଣି ନେବା। ତାପରେ ସେଠୁ ଆମେ ଆଉ ଥରେ ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଛାଣିବା। ତେଣୁ ଫାଷ୍ଟ ଏଇଟା ଛାଣି ନେଉଛି ମୁଁ ହ୍ୱାଇଟ୍ କଲର୍ କରିକି। ଏବେ ଏମିତି ଥିବାରେ ମୁଁ ବାହାର କରି ନେଉଛି। ଆଉ ଯେତକ କୋବି ଅଛି ତାକୁ ମଧ୍ୟ ମୁଁ ଛାଣି ନେବି। ମୁଁ ସବୁ କୋବିକୁ ଛାଣି ନେଇଛି। ଏବେ ଆମେ ସେକେଣ୍ଡ ତାକୁ ଛାଣିବା କୋବିକୁ। ସେଥିପାଇଁ ଆମେ ତେଲକୁ ପୁରା ବହୁତ ଜୋରରେ ଗରମ କରିବା, ଯେତେ ପାରିବା ସେତେ ଗରମ କରିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବା ଆଉ ସେଥିରେ ପୁରା ସବୁ କୋବିକୁ ପକାଇ ଦେଇ ପୁରା ବ୍ରାଉନ୍ କଲର୍ ହେଲା ଯାଏ ଆମେ ତାକୁ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ସାଉଣ୍ଡ ଆସୁଛି, ଆମର କୋବି କେତେ କ୍ରିସ୍ପି ବନିଛି। ତାପରେ ଆମେ ଚିଲି କୋବିରେ ଆମେ ଗ୍ରେଭି ବନେଇବା। ସେଥିପାଇଁ ମୁଁ ଏଠି କଞ୍ଚା ଲଙ୍କା ଦୁଇଟା ନେଇଯାଇଛି, ତାକୁ ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ ସେଥିରେ ରସୁଣ ଟିକେ ଛୋଟ ଛୋଟ କରିକି ନେଇଯାଇଛି। ରସୁଣ ପରିମାଣ ଟିକେ ଅଧିକ ନେବା। ତାପରେ ତାକୁ ଜଷ୍ଟ ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ରଖିବା। ତାପରେ ମୁଁ ଏଠାରେ କିଛି କଞ୍ଚା ରାଶି ନେଇଛି ଏବଂ ତାକୁ ତେଲରେ ଅଳ୍ପ ସମୟ ତାକୁ ଭାଜି ନେବା। ଏଠାରେ କିଛି କ୍ୟାପ୍ସିକମ୍ ଆଉ ପିଆଜକୁ ଡାଇସ୍ ଆକାରରେ କାଟି ନେଇଥିଲି। ତାକୁ ସେଠୁ ଟିକେ ହାଇ ଫ୍ଲେମ୍ରେ ଆମେ ଅଳ୍ପ ଜଷ୍ଟ ଟିକେ ସମୟ ଭାଜି ନେବା, କାରଣ ପରିବାଟା କଞ୍ଚା ରହିଲେ ଚିଲି ଜିନିଷରେ ବହୁତ ଭଲ ଟେଷ୍ଟ ଆଉ ଫ୍ଲେଭର୍ ଆସିବ। ଅନୁସାରେ ଅଳ୍ପ ଟିକେ ଲୁଣ ନେଇଯିବା। ଲୁଣର ପରିମାଣ ଆପଣ ଟିକେ କମ୍ ରଖିବେ, କାରଣ ଆମେ ଯେଉଁ ସସ୍ ୟୁଜ୍ କରିବା ସେଥିରେ ବି ଅଲରେଡ଼ି ଲୁଣ ପଡ଼ିଥାଏ। ତେଣୁ ଅଳ୍ପ ଲୁଣ ନେବେ, ନହେଲେ ନାହିଁ ଲୁଣିଆ ହେବାର ଚାନ୍ସ ଥାଏ। କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲାଣି। ତାପରେ ଆମେ ସସ୍ ଆଡ଼୍ କରିବା। ସସ୍ରେ ମୁଁ ଫାଷ୍ଟ ନେଇଛି ଏଠାରେ କିଛି ଟମାଟୋ କ୍ୟାଚଅପ୍ ନେଇଛି, ଗ୍ରୀନ୍ ଚିଲି ସସ୍, ଅଳ୍ପ ଟିକେ ସୋୟା ସସ୍। ସୋୟା ସସ୍ ମୁଁ ଏଠି ଡାର୍କ ସୋୟା ସସ୍ ୟୁଜ୍ କରିଛି, ସେଇଥିଲାଗି ଆମେ ସୋୟା ସସ୍ ଟିକେ ଜଷ୍ଟ ଅଳ୍ପ ନେବା। ବେଶୀ ନେଲେ ପୁରା କଲର୍ ଖରାପ ହେଇଯିବ, ବ୍ଲାକ୍ ହେଇଯିବ। ତାପରେ ମୁଁ ଏଠି ଅଳ୍ପ ଟିକେ ରେଡ଼୍ ଚିଲି ସସ୍ ନେଇଛି। ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନି ନେଉଛି। ସବୁକୁ ଭଲରେ ଆମେ ମିଶାଇ ନେବା। ତାପରେ ମୁଁ ଏଠି ଗ୍ରେଭି ବନେଇବା ପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଆପଣ ଯଦି ସ୍ନାକ୍ସ ଟାଇପ୍ର ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଶୁଖା ବି ବନେଇ ପାରିବେ। ମୁଁ ଯେହେତୁ ଏଥିରେ ରୁଟିରେ ଖାଇବି, ତେଣୁ ମୁଁ ଏଠି ଅଳ୍ପ ଟିକେ ପାଣି ନେଇଯାଉଛି ଏବଂ ତାକୁ ଟିକେ ସମୟ ଜଷ୍ଟ ଫୁଟେଇବାକୁ ଛାଡ଼ିଦେବା।
ତାପରେ ମୁଁ ଗୋଟେ ଜାଗାରେ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଯାଇଛି। ସେଥିରେ ଟିକେ ପାଣି ମିଶାଇକି ତା'ର ଗୋଟେ ବ୍ୟାଟର୍ ନେଇଯାଇଛି। ସେଇ ବ୍ୟାଟର୍କୁ ଆମେ ଟିକେ ଟିକେ ସେଇଥିରେ ଆମେ ଆମର ଯେଉଁ ଗ୍ରେଭି ବନେଇଛେ, ସେଥିରେ ଆମେ ଢାଳିବା। ଦେଖି ଦେଖି ଢାଳିବା, ନହେଲେ ବେଶୀ ଆମେ ଯଦି କର୍ଣ୍ଣଫ୍ଲୋର୍ ବ୍ୟାଟର୍ ଢାଳିଦେବା, ଆମର ଗ୍ରେଭି ବହୁତ ହିଁ ବହଳିଆ ହେଇଯିବ। ତାପରେ ମୁଁ ଏଠାରେ କିଛି କସ୍ତୁରୀ ମେଥି ଏମିତି ମକଚିକି ନେଇଯାଉଛି। ଦେଖନ୍ତୁ, ଆମର ଗ୍ରେଭି ପୁରା କେତେ ସୁନ୍ଦର ଭାବରେ ଫୁଟି ଯାଉଛି ଆଉ ବହଳିଆ ମଧ୍ୟ ହେଇଗଲାଣି। ତାକୁ ଟିକେ ଆମେ ଘାଣ୍ଟି ଦେବା। ତାପରେ ଏଠି ଆମେ ଗୋଟେ ଚାମଚ ମହୁ ଆଡ଼୍ କରିଦେବା। ଆପଣ ମହୁ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଯେହେତୁ ଆମେ ହନି ଚିଲି କୋବି ବନଉଛେ, ତେଣୁ ଆମେ ମହୁ ନେବା। ଆଉ ମହୁ ନେଲେ ନା ଆମର ବହୁତ ବଢ଼ିଆ ହିଁ ଟେଷ୍ଟ ଆସିଥାଏ। ତେଣୁ ଆପଣ ମହୁ ନେଇକି ତାକୁ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଆମେ ଛାଣିକି ରଖିଥିବା କୋବିକୁ ନେବା ଏବଂ କୋବିକୁ ସସ୍ ସହିତ ପୁରା ଭଲରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିବା, କାରଣ ଆମେ ବହୁତ କ୍ରିସ୍ପି ଏଠି ବନାଉଛେ ଚିଲି ହନି କୋବି। ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ ସବୁ କୋବିକୁ ଭଲରେ ମିଶାଇ ନେବା ଫଟାଫଟ। ଏବେ ଦେଖନ୍ତୁ, ଆମର ହନି ଚିଲି କୋବି ରେଡ଼ି ହେଇଗଲା। ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ରାଶି, ତାକୁ ଆମେ ଏଥିରେ ଗାର୍ନିସ୍ କରିଦେବା ଆମର ହନି ଚିଲି କୋବି ଉପରେ।
ଏଇ ହନି ଚିଲି କୋବି ଆପଣଙ୍କର ଘରେ ବନାନ୍ତୁ ଆଉ କିପରି ବନେଇଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ କରିଦେବେ ଗୋଟେ ଲାଇକ୍। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।